ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 17 ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା କନସେପ୍ଟ କ୍ଲାସ୍ଟି କରିଦେଇଥିଲେ। ତ ଯେଉଁମାନେ ବି ସେ କନସେପ୍ଟ କ୍ଲାସ୍ଟି କରିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ଟି କରିଦିଅ, ନହେଲେ ଡାଇରେକ୍ଟ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଦେଖିଲେ ତୁମକୁ ଟିକେ ଅସୁବିଧା ଲାଗିବ। ହେଲା, ତ ପ୍ରଥମେ ଯାଇକି ଆଗେ କନସେପ୍ଟକୁ କ୍ଲିୟର ହେଇଯାଅ। ହେଲା, ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର କ'ଣ କହୁଛି ନା ଶୂନ୍ୟସ୍ଥାନ ପୂରଣ କର। ହେଲା, ଶୂନ୍ୟସ୍ଥାନ କେମିତି ପୂରଣ କରିବା ଦେଖ। ତା ପୂର୍ବରୁ ମୁଁ ତୁମକୁ ଗୋଟେ ଜିନିଷ ମନେ ପକାଇ ଦେଉଛି। ଆମେ କ'ଣ ଜାଣିଥିଲେ ଯେ 1 ମିଟର ହେଉଛି କେତେ ନା 100 ସେଣ୍ଟିମିଟର। ହେଲା, ଆମେ ଯେତେବେଳେ କ'ଣ କରୁଥିଲେ, ମିଟରକୁ ସେଣ୍ଟିମିଟରରେ ପ୍ରକାଶ କରିବା 100 ଗୁଣିବା ଏବଂ ସେଣ୍ଟିମିଟରକୁ ଯେତେବେଳେ ଆମେ ମିଟରରେ ପ୍ରକାଶ କରିବା 100 ହରିବା। ହେଲା, ତାହେଲେ କ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। କ ନମ୍ବର ପ୍ରଶ୍ନ କହୁଛି 500 ସେଣ୍ଟିମିଟର is equal to କେତେ ମିଟର? ତାହେଲେ ସେଣ୍ଟିମିଟରକୁ ଏଠି ଆମେ ମିଟରରେ ପରିଣତ କରିବା। ତାହେଲେ କ'ଣ କରିବା? ଏଠି 100 ହରଣ କରିବା। ତାହେଲେ 500 ହରଣ 100 is equal to କେତେ ହେଇଯିବ? 5 ମିଟର। ବୁଝିପାରିଲ? ବୁଝିପାରିଲନି? ସେଇଭଳି 435 ସେଣ୍ଟିମିଟର ଅଛି। ହେଲା, ତାହେଲେ ତାକୁ ଭାଙ୍ଗିଦେବ, 400 ଯୁକ୍ତ 35। ତାହେଲେ 400 ସେଣ୍ଟିମିଟର is equal to 4 metre, ଆଉ ବଞ୍ଚୁଛି କେତେ? 35 ସେଣ୍ଟିମିଟର। ତାହେଲେ 35 ସେଣ୍ଟିମିଟର 35 ସେଣ୍ଟିମିଟର ରହିଲା। ବୁଝିପାରିଲ ନାହିଁ? ତ ଦେଖ, ସେଇଭଳି କ'ଣ କରିବ, ଆକୁ ଅଭ୍ୟାସ କରିବ। ହେଲା, ତାପରେ ଦେଖ, 2 ନମ୍ବର କହୁଛି ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ କେମିତି କ'ଣ ପୂରଣ କରିବ ଦେଖ, ଗୋଟେ ଉଦାହରଣକୁ ଆମେ ବୁଝିବା। କ, 5 ମିଟର 25 ସେଣ୍ଟିମିଟର ଯୁକ୍ତ 8 ମିଟର 28 ସେଣ୍ଟିମିଟର ସମାନ କେତେ ହେଉଛି ନା ଆକୁ ଟୋଟାଲ୍ କ'ଣ କଲା, 5 ମିଟର ଯେ ହେଉଛି 500 ସେଣ୍ଟିମିଟର, 5 ଗୁଣନ 100 5 ସେଣ୍ଟିମିଟର ଯୁକ୍ତ 25, 525 ସେଣ୍ଟିମିଟର ହେଇଗଲା। ତାପରେ ସେଇଭଳି 8 ମିଟର is equal to କେତେ ହେଇଯିବ? 8 ଗୁଣନ 100 800 ସେଣ୍ଟିମିଟର ଯୁକ୍ତ ହେଇଗଲା 28 ସେଣ୍ଟିମିଟର, କେତେ ହେଇଯିବ? 828 ସେଣ୍ଟିମିଟର। ଆମେ ମିଟରକୁ ସେଣ୍ଟିମିଟର ପ୍ରକାଶ କରିଦେଲେ। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ମିଶାଣ କରିଦେବା। 525 ସେଣ୍ଟିମିଟରରେ 888 ସେଣ୍ଟିମିଟରକୁ ଆମେ ଯୋଗ କରିବା। ହେଲା, 525ରେ 888 ସେଣ୍ଟିମିଟର ଯୋଗ କଲେ କେତେ ହେଇଯିବ ନା 8 5 13, 3 ରଖିନେଲା 1, 1 2 3, 3 8 3 11, 1 ରଖିନେଲା 1, 1 5 6 8 6 14, କେତେ ହେଉଛି? 1413 ସେଣ୍ଟିମିଟର। ଯଦି ଆମେ 1413 ସେଣ୍ଟିମିଟରକୁ କ'ଣ କରିବା ନା ଆମେ ମିଟର ଆଉ ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ କେତେ ମିଟର କେତେ ସେଣ୍ଟିମିଟର ହେବ? ତାହେଲେ ଆକୁ କ'ଣ କରିବା? ଭାଙ୍ଗିଦେବା ପ୍ରଥମେ। ତାହେଲେ ଆକୁ ବିସ୍ତାରିତ ପକାଇଲେ 1000 ଯୁକ୍ତ 400 ଯୁକ୍ତ 13। ହେଲା, ତାହେଲେ 1000 ହେଇଗଲେ ଇଏ କେତେ ମିଟର ହେଇଯିବ? କ'ଣ କରିବା? 100 ହରିଦେବା। 100 ହରିଥିଲେ ହେଉଛି 10 ଯେଉଁ 10 ମିଟର ହେଇଗଲା, ଯୁକ୍ତ 400ରେ ଯଦି 100 ଆମେ ହରିଦେବା, ଇଏ ହେଉଛି 4 ମିଟର। ତାହେଲେ 10 4 କେତେ ହେଇଗଲା? 14 ମିଟର, ଆଉ ବଞ୍ଚୁଛି କେତେ? 13 ସେଣ୍ଟିମିଟର। ବୁଝିପାରିଲା? ବୁଝିପାରିଲାନି? ତାହେଲେ 5 ମିଟର 25 ସେଣ୍ଟିମିଟରରେ 8 ମିଟର 28 ସେଣ୍ଟିମିଟର ଯୋଗ କଲେ ଆମକୁ ମିଳୁଛି 1413 ସେଣ୍ଟିମିଟର। ତ 1413 ସେଣ୍ଟିମିଟରକୁ ଯଦି ଆମେ ମିଟର ସେଣ୍ଟିମିଟରରେ ପ୍ରକାଶ କରିବା, ତାହେଲେ କେତେ ହେଇଯିବ? 10 14 ମିଟର 13 ସେଣ୍ଟିମିଟର। ବୁଝିପାରିଲା? ବୁଝିପାରିଲାନି? ତ ଏକାଥରେ କ'ଣ କରିବ? 1413 100 ହରିଦେବ। ଡାହାଣ ପଟରୁ ଦେଖ, ଏକରେ ଦୁଇଟା ଶୂନ ଅଛି, ଡାହାଣ ପଟରୁ ଦୁଇଟା ସଂଖ୍ୟା ଛାଡ଼ିକିରି ଦଶମିକ ଦେଇଦେବ, 14.13। ତା ଅର୍ଥ ହେଉଛି 14 ମିଟର 13 ସେଣ୍ଟିମିଟର। ବୁଝିପାରିଲା? ବୁଝିପାରିଲାନି? ତ ଏଇଭଳି କ'ଣ କରିବ? ଖ ଗ କରିବ। ମୁଁ ସବୁଥିରୁ କିଛି କିଛି ବୁଝେଇ ଦେଉଛି, କାହିଁକିନା ମୁଁ ଭଲ ଭାବରେ କନସେପ୍ଟ କ୍ଲାସ୍ରେ ଏଗୁଡ଼ାକ ସବୁ କ୍ଲିୟର କରିଦେଇଥିଲି। ଏଇଟା ଖାଲି ଟିକେ ଆମେ ରିଭାଇଜ୍ ଭଳିଆ କଲେ ସବୁ ପ୍ରଶ୍ନକୁ ଦେଖି ଦେଖି ଯିବା ପଡ଼େ। ହେଲା, ତାପରେ ଦେଖ, 3 ନମ୍ବର କହୁଛି। 3 ନମ୍ବର କ'ଣ? ବିୟୋଗ। ଉପରେ ଆମେ ଯୋଗ ଶିଖିଲେ, ବର୍ତ୍ତମାନ ଏখাନେ ବିୟୋଗ ଶିଖିବା। ସେଇଭଳି ମିଟରରୁ ମିଟରକୁ ବିୟୋଗ କରିବା, ସେଣ୍ଟିମିଟରରୁ ସେଣ୍ଟିମିଟରକୁ ବିୟୋଗ କରିବା। ଦେଖ, ପ୍ରଥମ ଉଦାହରଣଟି ଆମେ ବୁଝିଦେବା, ସେଇ ହିସାବରେ କ'ଣ କରିବା, ଆକୁ ସବୁ କରିବା। ଦେଖ, କ ନମ୍ବର କ'ଣ କହୁଛି? କ ନମ୍ବର କହୁଛି 25 ମିଟର 15 ସେଣ୍ଟିମିଟରରୁ ଆମେ ବିୟୋଗ କରିବା କେତେ ନା 22 ମିଟର, 22 ମିଟର 22 ସେଣ୍ଟିମିଟର। ହେଲା, ବିୟୋଗ କରିବା କେତେ? 22 ମିଟର 22 ସେଣ୍ଟିମିଟର। ତାହେଲେ ଆମେ କେମିତି କରିବା? ଇଏ ଯେଉଁ ସବୁ ମିଟର ଲେଖା ହେଇଛି, ତାକୁ ଆମେ ସେଣ୍ଟିମିଟର ପ୍ରକାଶ କରିଦେବା। ଯେମିତିକି 25 ମିଟର କେତେ ସେଣ୍ଟିମିଟର ହେଇଯିବ ନା 25ରେ 100 ଗୁଣିଦେଲେ ହେଇଯିବ କେତେ? 2500 ସେଣ୍ଟିମିଟର। ତାପରେ ଇଏ ହେଲା 15 ସେଣ୍ଟିମିଟର। ତାହେଲେ ମୋଟ କେତେ ହେଇଯିବ? 2515, 2515 ସେଣ୍ଟିମିଟର ମିଳିଗଲା ଆମକୁ। ତାପରେ ଇଏ 22 ମିଟର ହେଇଯିବ କେତେ? 2200 ସେଣ୍ଟିମିଟର ଯୁକ୍ତ 22, ତାହେଲେ କେତେ ହେଇଯିବ? 2222 ସେଣ୍ଟିମିଟର ହେଇଗଲା। ତାହେଲେ 2515 ସେଣ୍ଟିମିଟର ବଡ଼ ହେଇଗଲା, 2222 ସେଣ୍ଟିମିଟର ସାନ ହେଇଗଲା। ତାହେଲେ 2515ରୁ 2222କୁ ଆମେ ବିୟୋଗ କରିବା। ଦେଖିବା, 5ରୁ 2 ଗଲା 3, 1ରୁ 2 ଯାଇପାରିବନି, ଆଣିବ 1 10, 11ରୁ 2 ଗଲେ 9, ତାପରେ ଏଠି ରହିବ 4, 4ରୁ 2 ଗଲେ 2, କେତେ ରହୁଛି? 293 ସେଣ୍ଟିମିଟର। ବୁଝିପାରିଲା? ବୁଝିପାରିଲାନି? ତାହେଲେ 293 ସେଣ୍ଟିମିଟରକୁ ଯଦି ଆମେ ମିଟର ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 293 ଅଛି, ତାହେଲେ 200 ଯୁକ୍ତ 93, 200 ସେଣ୍ଟିମିଟର ସମାନ କେତେ ହେଇଯିବ? 2 ମିଟର, 93କୁ 93 ରହିଲା। ତାହେଲେ 25 ମିଟର 15 ସେଣ୍ଟିମିଟରରୁ ଆମେ କ'ଣ କରିବା ନା ବିୟୋଗ କରିବା କେତେ? 22 ମିଟର 22 ସେଣ୍ଟିମିଟର ବିୟୋଗ କଲେ ଆମ ପାଖରେ କେତେ ରହିବ ନା 2 ମିଟର 93 ସେଣ୍ଟିମିଟର ରହିବ। ବୁଝିପାରିଲା? ବୁଝିପାରିଲାନି? ତ ଏଇଭଳି ଭାବରେ କ'ଣ କରିବ? ବିୟୋଗ ଫଳ ନିର୍ଣ୍ଣୟ କରିବ। ହେଲା, ଦେଖ ଉପରେ ମଧ୍ୟ ଗୋଟେ ଉଦାହରଣ ବୁଝେଇ ଦେଇଛି, ଯେମିତିକି 21 ମିଟର 20 ସେଣ୍ଟିମିଟରରୁ ବିୟୋଗ କରିବ 18 ମିଟର 25 ସେଣ୍ଟିମିଟର। 2100 ମିଟର 20 ସେଣ୍ଟିମିଟର କେତେ ହେଲା? 2120 ସେଣ୍ଟିମିଟର। ମାନେ ଟୋଟାଲ ମିଟର ସେଣ୍ଟିମିଟରକୁ ପୁରା ସେଣ୍ଟିମିଟର ଆମେ ପ୍ରକାଶ କରିଦେଲେ। ତାପରେ ଫେଡ଼ାଣ କରିବା 1825 ସେଣ୍ଟିମିଟର, ମାନେ 18 ମିଟର 25 ସେଣ୍ଟିମିଟରକୁ ସେଣ୍ଟିମିଟର ପ୍ରକାଶ କଲେ 1825 ସେଣ୍ଟିମିଟର ହେଉଛି। ଯଦି ଆମେ କ'ଣ କରୁଛେ ନା 2120 ସେଣ୍ଟିମିଟରରୁ 1825 ସେଣ୍ଟିମିଟର ବିୟୋଗ କରିଦେଉଛେ, ରହୁଛି କେତେ? 295 ସେଣ୍ଟିମିଟର। ତ 295 ସେଣ୍ଟିମିଟର ଯଦି ଆମେ ମିଟର ସେଣ୍ଟିମିଟର ପ୍ରକାଶ କରିବା, ତାହେଲେ 200 ଯୁକ୍ତ 95, 200 ହେଇଗଲେ 2 ମିଟର, 95 ସେଣ୍ଟିମିଟର 95 ସେଣ୍ଟିମିଟର ରହିଲା। ବୁଝିପାରିଲା? ବୁଝିପାରିଲାନି? ତ ଏଇଭଳି କ'ଣ କରିବ? ବିୟୋଗ ଫଳ ନିର୍ଣ୍ଣୟ କରିବ। ହେଲା, ତାପରେ ଦେଖ 6 ନମ୍ବର କ'ଣ କହୁଛି? 6 ନମ୍ବର, 4 ନମ୍ବର କ'ଣ କହୁଛି? 4 ନମ୍ବର କ'ଣ କହୁଛି? ମିଟର ସେଣ୍ଟିମିଟର ଥିବା ଦୈର୍ଘ୍ୟକୁ କେବଳ ସେଣ୍ଟିମିଟର ଏକକରେ ପ୍ରକାଶ କରି ଦିଆଯାଇଥିବା ଯୋଗ ବିୟୋଗ ପ୍ରଶ୍ନର ସମାଧାନ କର। ଯେମିତି ଆମେ ଉପରେ କଲେ, ଆକୁ ତୁମେମାନେ ସେଇଭଳି ଅଭ୍ୟାସ କରିବ। ହେଲା, ଖ ମଧ୍ୟ ସେଇଆ। କ ପ୍ରଶ୍ନରେ ଦିଆଯାଇଥିବା ଯୋଗ ବିୟୋଗ କାର୍ଯ୍ୟ ସ୍ତମ୍ଭ ପ୍ରଣାଳୀରେ ସମ୍ପାଦନ କର। ସ୍ତମ୍ଭ ପ୍ରଣାଳୀ କ'ଣ କହିଥିଲି? ଯେମିତିକି କ'ଣ କରିବ? ମିଟରକୁ ମିଟର ଲେଖିଦେବ, ସେଣ୍ଟିମିଟରକୁ ଗୋଟେ ସେଣ୍ଟିମିଟର ଲେଖିଦେବ, ତା ତଳକୁ ତୁମେ ଲେଖିକିରି ସ୍ତମ୍ଭ ହିସାବରେ ତାକୁ ଯୋଗ ବିୟୋଗ କରିବ। କ୍ଲିୟର ହେଇଗଲା? ତାପରେ ଦେଖ 5 ନମ୍ବର କ'ଣ କହୁଛି। 5 ନମ୍ବର କହୁଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର କହୁଛି 2 କିଲୋମିଟର ସମାନ କେତେ ମିଟର? ଆମେ ଜାଣିଥିଲେ ଯେ 1 କିଲୋମିଟର ସମାନ ହେଉଛି କେତେ? 1000 ମିଟର। ହେଲା, ତାହେଲେ 2 କିଲୋମିଟର କେତେ ହେଇଯିବ? 2000 ମିଟର। ତାହେଲେ 1 କିଲୋମିଟର ଆମେ ଆଗରୁ କ'ଣ ଜାଣିଥିଲେ? 1 କିଲୋମିଟର ସମାନ 1000 ମିଟର। ଦୁଇ ସେଇଭଳିଆ 2 କିଲୋମିଟର ହେଲେ 2000 ମିଟର। ତ ଏଇଟା କେମିତି କ'ଣ ହେଉଛି ନା ଯେତେବେଳେ ଆମେ କିଲୋମିଟରକୁ ମିଟରରେ ପ୍ରକାଶ କରିବା, 1000 ଗୁଣନ ହେବ, ଆଉ ମିଟରକୁ ଯେତେବେଳେ ଆମେ କିଲୋମିଟର ପ୍ରକାଶ କରିବା, 1000 ଆମର ହରଣ ହେବ। ଏଇ ଜିନିଷଟାକୁ ମନେ ରଖିବ ଭଲ ଭାବରେ। ହେଲା, ଆଉ ଯେଉଁମାନେ ଆକୁ ବୁଝି ନ ପାରୁଛ, ଏଇ କନସେପ୍ଟ କ୍ଲାସ୍କୁ ଦେଖ, ତାପରେ ଯଦି କିଛି ଡାଉଟ୍ ହେଉଛି ତାହେଲେ ମୋତେ ଜଣାଅ। ହେଲା, ତ ସେଇଭଳି 3 କିଲୋମିଟର କେତେ ହେଇଯିବ? 3000 ମିଟର। ତାପରେ ଏଠି ଦେଇଛି ଆମ ମିଟର ଦେଇଛି, ତାହେଲେ କିଲୋମିଟର ପ୍ରକାଶ କଲେ କ'ଣ କରିବା? 1000 ହରଣ କରିଦେବା। 4000 ମିଟର is equal to କେତେ କିଲୋମିଟର ହେଇଯିବ ନା 1000 ହରଣ କରିଦେଲେ 4 ମିଟର ହେଇଯିବ, କିଲୋମିଟର ହେଇଯିବ। ହେଲା, ତାପରେ 5000 ମିଟର ଅଛି, ତ କିଲୋମିଟର ପ୍ରକାଶ କଲେ କ'ଣ କରିବା? 1000 ହରିଦେବା, ତାହେଲେ 5 କିଲୋମିଟର ହେଇଯିବ। ଏଇଭଳି କ'ଣ କରିବ? ଆକୁ ମିଟର କିଲୋମିଟର ପ୍ରକାଶ କରିବ। ତାପରେ ତାର ଯୋଗ ଦେଲା କେମିତି କରିବା? ଆମେ ଯୋଗଫଳ ନିର୍ଣ୍ଣୟ କରିବା। ସେଠି ଯେମିତି ଆମେ କ'ଣ କଲେ, ସେଣ୍ଟିମିଟର ମିଟର ଯୋଗଫଳ କଲେ, ଏଠି ମଧ୍ୟ ସେଇଭଳି କ'ଣ କରିବା? ସେଣ୍ଟିମିଟର କିଲୋମିଟର ମିଟର ଯୋଗଫଳ ନିର୍ଣ୍ଣୟ କରିବା। ଯେମିତି ଗୋଟେ ଉଦାହରଣ ଦେଇଦେଇଛି, 2 କିଲୋମିଟର 320 ମିଟର ଯୁକ୍ତ 5 କିଲୋମିଟର 260 ମିଟର ସମାନ କେତେ ହେଇଯିବ? ତାହେଲେ କିଲୋମିଟରକୁ କିଲୋମିଟରରେ ମିଶାଇଲେ, ମାନେ 2 କିଲୋମିଟର 5 କିଲୋମିଟର କେତେ ହେଲା? 7 କିଲୋମିଟର ହେଇଗଲା। ତାପରେ ଇଏ ଅଛି 320 ମିଟର 260 ମିଟର କେତେ ହେଇଯାଉଛି? ଆଉ 580 ମିଟର। ତାହେଲେ ଆମର ଆନ୍ସର୍ କେତେ ମିଳିଲା? 7 କିଲୋମିଟର 8 580 ମିଟର। ବୁଝିପାରିଲା? ବୁଝିପାରିଲାନି? ତ ଏଇଭଳି କ'ଣ କରିବ? ଭାଙ୍ଗିକିରି ଆକୁ କରିବ। ହେଲା, ତାପରେ ଦେଖ 7 ନମ୍ବର କ'ଣ କହୁଛି? 7 ନମ୍ବର କହୁଛି, ଖଣ୍ଡିଏ ପ୍ୟାଣ୍ଟ ତିଆରି ପାଇଁ ଯେତେ କପଡ଼ା ଲାଗେ, ଖଣ୍ଡିଏ ସାର୍ଟ ତା ଅପେକ୍ଷା 85 ସେଣ୍ଟିମିଟର ଅଧିକ କପଡ଼ା ଲାଗେ। ତାହେଲେ ଖଣ୍ଡିଏ ପ୍ୟାଣ୍ଟ ତିଆରି କରିବା ପାଇଁ 1 ମିଟର 50 ସେଣ୍ଟିମିଟର ମାପର କପଡ଼ା ଲାଗିଲେ, ତାହେଲେ ପ୍ୟାଣ୍ଟ ପାଇଁ ଲାଗୁଛି କେତେ? 1 ମିଟର 15 ସେଣ୍ଟିମିଟର କପଡ଼ା ଲାଗୁଛି। ତାହେଲେ ସାର୍ଟ ପାଇଁ 85 ସେଣ୍ଟିମିଟର ଅଧିକା ଲାଗିବ। ତାହେଲେ 1 ମିଟର 15 ସେଣ୍ଟିମିଟରରେ ତୁମେ କ'ଣ କରିବ? 85 ସେଣ୍ଟିମିଟର କପଡ଼ା ମିଶାଇ ଦେଲେ, ମାନେ ସାର୍ଟ ପାଇଁ କେତେ କପଡ଼ା ଦରକାର ସେଟା ବାହାରିଯିବ। ସେଟା ବାହାରି ସାରିବା ପରେ ପ୍ୟାଣ୍ଟ ଓ ସାର୍ଟ ତିଆରି ପାଇଁ କେତେ କପଡ଼ା ଲାଗିପାରିବ, ତୁମେ ଏଇଟା ବାହାର କରିପାରିବ। ଦୁଇଟାକୁ ମିଶାଇ ଦେବ, ପ୍ୟାଣ୍ଟ ପାଇଁ କେତେ କପଡ଼ା ଲାଗିଲା, ସାର୍ଟ ପାଇଁ କେତେ କପଡ଼ା ଲାଗିଲା, ତାକୁ ମିଶାଇ ଦେଲେ ଆମର ଉତ୍ତର ବାହାରିଯିବ। ହେଲା, ଆକୁ କରିବ। ତାପରେ 8 ନମ୍ବର କ'ଣ କହୁଛି ଦେଖ। 8 ନମ୍ବର କହୁଛି, ମାଧବୀ ଓ ଗୀତା ଗୁଡ଼ି ଉଡ଼େଇବାକୁ ଜଣକା 200 ମିଟର 40 ସେଣ୍ଟିମିଟର ଲମ୍ବର ସୂତା କିଣିଲେ। ଜଣକା ଇଏ କିଣିଲା 200 ମିଟର 40 ସେଣ୍ଟିମିଟର, ସିଏ ମଧ୍ୟ କିଣିଲା 200 ମିଟର 40 ସେଣ୍ଟିମିଟର। ତେବେ ଦୁହେଁ ମିଶି କେତେ ନମ୍ବର ସୂତା କିଣିଲେ? କେତେ ଲମ୍ବର ସୂତା କିଣିଲେ? ତାହେଲେ କେତେ ଲମ୍ବର କିଣିଲେ? ତାହେଲେ ମିଶାଇ ଦେବ 200 ମିଟର 40 ସେଣ୍ଟିମିଟର ଯୁକ୍ତ 200 ମିଟର 40 ସେଣ୍ଟିମିଟର, ଆକୁ ମିଶାଇ ଦେଲେ ଉତ୍ତର ପାଇଯିବ। ହେଲା, ଆକୁ ସବୁ କରିବ, ମୁଁ ସବୁ ବୁଝେଇ ଦେଉଛି, ତୁମେ ଭଲ ଭାବରେ ଘରେ ବସି ଗୋଟା ଗୋଟା ନମ୍ବରକୁ କରିବ। ଯେଉଁଠି ବି ଅସୁବିଧା ହେବ ମୋତେ ସାଙ୍ଗେ ସାଙ୍ଗେ କମେଣ୍ଟରେ ଜଣାଇବ। ହେଲା, ତାପରେ ଦେଖ 9 ନମ୍ବର କ'ଣ କହୁଛି? କହୁଛି ଗୋଟିଏ ଥାନରେ 40 ମିଟର କପଡ଼ା ଥିଲା। କେତେ କପଡ଼ା ଥିଲା? 40 ମିଟର କପଡ଼ା ଥିଲା। ସେଥିରୁ ମୀନା ଫ୍ରକ୍ ତିଆରି ପାଇଁ 3 ମିଟର 75 ସେଣ୍ଟିମିଟର କପଡ଼ା ନେଲା। ତାର ମାନେ ଫ୍ରକ୍ ତିଆରି କରିବା ପାଇଁ 3 ମିଟର 75 ସେଣ୍ଟିମିଟର କପଡ଼ା ନେଲା। ତାହେଲେ ଆଉ ସେ ଥାନରେ କେତେ କପଡ଼ା ରହିବ? ତାହେଲେ 40 ମିଟରରୁ ତୁମେ କ'ଣ କରିବ? ବିୟୋଗ କରିବ। 3 ମିଟର 75 ସେଣ୍ଟିମିଟରକୁ ବିୟୋଗ କରିଦେଲେ ଉତ୍ତର ପାଇଯିବ। ହେଲା, ତାପରେ ଦେଖ 10 ନମ୍ବର କ'ଣ କହୁଛି? 10 ନମ୍ବର କହୁଛି ତଳ ସାରଣୀରେ ଦିଆଯାଇଥିବା ଜିନିଷର ଦୈର୍ଘ୍ୟ ପ୍ରଥମେ ଅନୁମାନ କରି, ଫାଷ୍ଟ ଅନୁମାନ କରିବ। ତୁମ ମନକୁ ଯେତେ ଗୋଟା ଜିନିଷ ଦେଖିଲ ତାକୁ ଅନୁମାନ ଲଗେଇବ ଯେ କେତେ ସେଣ୍ଟିମିଟର ହେଉଛି, କେତେ କିଲୋମିଟର ହେଉଛି କିମ୍ବା ମିଟର ହେଉଛି। ଆକୁ ଅନୁମାନ କରିସାରିବା ପରେ ତା ଡାହାଣ ପଟ ସ୍ତମ୍ଭର ଉପଯୁକ୍ତ ଘରେ ଏବେ ସ୍କେଲ୍ ଓ ମିଟର ବାଡ଼ି ଆଣି ସେହି ଜିନିଷର ଦୈର୍ଘ୍ୟକୁ ପ୍ରକୃତ ମାପ ନିର୍ଣ୍ଣୟ କରିବ। ତାର କେତେ ତୁମେ ଭାବିଥିଲ ଏତିକି ହେଲା, କିନ୍ତୁ ପ୍ରକୃତ ଯେତେବେଳେ ତୁମେ ଫିତା ସାହାଯ୍ୟରେ କିମ୍ବା ସ୍କେଲ୍ ସାହାଯ୍ୟରେ କିମ୍ବା ମିଟର ବାଡ଼ି ସାହାଯ୍ୟରେ ମାପିବ, ତାର ପ୍ରକୃତର ମାପ କେତେ ହେଉଛି? ତାହେଲେ ତୁମର ଅନୁମାନିକ ମାପଠାରୁ ପ୍ରକୃତ ମାପ ବେଶୀ ହେଲା ନା କମ୍ ହେଲା, ସାରଣୀର ଉପଯୁକ୍ତ ସ୍ଥାନ ତୁମେ ଲେଖିବ। ଦେଖ ଯେମିତି ଦେଇଛି ଟେବୁଲ ଗୋଡ଼ର ଲମ୍ବ, ତୁମେ ଅନୁମାନ ମାପିବ, ମନେକର 2 ବାଡ଼ି ହେଇଗଲା, ତୁମ 2 ମିଟର ବାଡ଼ି ହେଇଗଲା, ଆଉ ପ୍ରକୃତରେ ମାପିଲ 2.5 ମିଟର ବାଡ଼ି ହେଇଗଲା, କେତେ କମ୍ ହେଇଗଲା? ତାହେଲେ କମ୍ ଏଠି ହେଲା ନା ବେଶୀ ହେଲା? ଏଠି ବେଶୀ ହେଇଗଲା। ତୁମେ ଭାବିଥିଲ 2, ହେଲା ବେଳକୁ 2.5, ତାହେଲେ ଅଧା ମାନେ ତୁମର କ'ଣ ହେଉଛି? ବଢ଼ିଯାଉଛି, ଅଧିକା ହେଇଯାଉଛି। ହେଲା, ତେଣୁ କରିକିରି ଏଠି ମାନେ କମ୍ କିମ୍ବା ବେଶୀ ଡାହାଣ ପଟରେ ତୁମର ଲେଖିବ। ହେଲା, ତାପରେ ଦେଖ 11 ନମ୍ବର କ'ଣ କହୁଛି? 11 ନମ୍ବର କହୁଛି ଚିତ୍ର ଦେଖି ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ଯେମିତିକି ଏ ସମସ୍ତ ରାସ୍ତାରେ ବସ୍ ଚଳାଚଳ କରେ। ଯେମିତି ପ୍ରଥମ ପ୍ରଶ୍ନ କହୁଛି ପୁରୀରୁ ସାତପଡ଼ା କେତେ ବାଟ? ଦେଖ ପୁରୀରୁ ବ୍ରହ୍ମଗିରି ହେଉଛି 25 କିଲୋମିଟର, ବ୍ରହ୍ମଗିରିରୁ ସାତପଡ଼ା ହେଉଛି 24 କିଲୋମିଟର। ତାହେଲେ ପୁରୀରୁ ସାତପଡ଼ା କେତେ କିଲୋମିଟର ହେଇଯିବ? 25 ଯୁକ୍ତ 24 କେତେ ହେଇଯିବ ନା 49 କିଲୋମିଟର। ହେଲା, ଏଇଭଳି ଭାବରେ କ'ଣ କରିବ, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବାକୁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ରହୁଛି ତାହେଲେ ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା, ତାପରେ ଦେଖ 12 ନମ୍ବର କ'ଣ କହୁଛି? 12 ନମ୍ବର କହୁଛି ଖାଲି ଥିବା କୋଠରୀ ପୂରଣ କର, ଆବଶ୍ୟକ ସ୍ଥଳେ ଶିକ୍ଷକ ବା ବୟସ୍କ ବ୍ୟକ୍ତିମାନଙ୍କର ସହାୟତା ନେଇକରି ତୁମେ କ'ଣ କରିବ ନା ତୁମ ଘରଠାରୁ ନିମ୍ନଲିଖିତ ଅନୁଷ୍ଠାନମାନଙ୍କର ଦୂରତା କେତେ ହେବ ତାକୁ ଭଲ ଭାବରେ ଲେଖିବ। ଏଇଟା ତୁମେ ନିଜେ କରିବ ତ ଠିକ୍ ଅଛି, କିନ୍ତୁ ସାହାଯ୍ୟ ନେଇକରି କରିବ। ହେଲା, ଘରେ ଯେଉଁମାନେ ବଡ଼ ଥିବେ ସେମାନଙ୍କୁ ପଚାରି ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ କରିବ। ହେଲା, ତାପରେ ଦେଖ 13 ନମ୍ବର। 13 ନମ୍ବର କହୁଛି 1 କିଲୋମିଟର 345 ମିଟରକୁ କେତେ ପ୍ରକାରରେ ପ୍ରକାଶ କରିପାରୁଛ ଦେଖ। ଯେପରି 1 କିଲୋମିଟର 345 ମିଟର ଯଦି ଆମେ ଭାଙ୍ଗିଦେବା, ଟୋଟାଲଟାକୁ ଭାଙ୍ଗିଦେବା, ତାହେଲେ ଇଏ ହେଉଛି 1 କିଲୋମିଟର ସମାନ ହେଉଛି କେତେ? 1000 ମିଟର ଯୁକ୍ତ 345 ମିଟର। ତାହେଲେ ମୋଟ କେତେ ହେଇଗଲା? 1345 ମିଟର। ହେଲା, ତାହେଲେ ଆକୁ ଯଦି ଆମେ ଭାଙ୍ଗିଦେବା, ପ୍ରଥମେ 900 କରିପାରିବା, 1000 କରିଦେବା, 100 କରିଦେବା, 1000 ହେଇଗଲା, 1000 ମିଟର ହେଇଗଲା। ତାପରେ ବଳୁଛି କେତେ? 345 ମିଟର ହେଇଗଲା। କିମ୍ବା ତୁମେ କ'ଣ କରିବ, 900କୁ 900 ରଖିଦେଲ, ସିଏ 100ଟା ନେଇ ସେପଟେ ମିଶାଇଦେବ, 345 ଯୁକ୍ତ 100 କରିଦେଲେ 445 ମିଟର ହେଇଗଲା। ହେଲା, ଏମିତି ମଧ୍ୟ କରିପାରିବ। କିମ୍ବା 900କୁ ତୁମେ ଆହୁରି ଭାଙ୍ଗିଦେଲ, 800 କରିଦେଲ, ସେପଟେ ନେଇକି 100ଟାକୁ ମିଶାଇଦେଲ, କେତେ ହେଇଗଲା? 545 ହେଇଗଲା। ତୁମେ ଏମିତି ମଧ୍ୟ କରିପାରିବ, 800କୁ କମେଇକିରି 700 କରିଦେବ, ସେପଟେ 645 କରିଦେବ, ମାନେ ଏପଟେ 100ଟା ନେଇ ସେପଟେ ମିଶାଇଦେବ। ଏଭଳି ମଧ୍ୟ ତୁମେମାନେ କରିପାରିବ। ସେ ଆମକୁ କ'ଣ ପଚାରୁଛି? ଏହିପରି ଆହୁରି ଅନେକ ପ୍ରକାର 1 କିଲୋମିଟର 345 ମିଟରକୁ ପ୍ରକାଶ କରାଯାଇପାରିବ, ତାକୁ ସବୁ ଲେଖିବ। ସେଇଭଳିଆ କ'ଣ କରିବ? 3 କିଲୋମିଟର 600 ମିଟର ଓ 5 କିଲୋମିଟର ବିଭିନ୍ନ ଉପାୟରେ ପ୍ରକାଶ କରିବ। ବୁଝିପାରିଲ ନା ବୁଝିପାରିଲନି? ତ ଏଇଟା ଥିଲା ଆମର ପାଠ ନମ୍ବର 17, ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା ବିଷୟବସ୍ତୁ। ଯଦି ଏ ବିଷୟରେ କିଛି ତୁମ ଡାଉଟ୍ ଥିବ, ତାହେଲେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବ ଏବଂ ଯଦି ଚ୍ୟାନେଲରେ ନୂଆ ହେଇଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନ୍ ଦବାଇଦେବ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଯାଇ ତୁମ ପାଖରେ ପହଞ୍ଚିବ। ଧନ୍ୟବାଦ, ଜୟ ଜଗନ୍ନାଥ।